ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଶିଲାଜିତର ନାମ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏହାର ବ୍ୟବହାର ବିଧି ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଏହାର ସଠିକ୍ ବ୍ୟବହାର ବିଧି କହିବି, ତା ସହିତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ଶିଲାଜିତ ବିଷୟରେ ଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ ଆଉ ଆମର ଫେସବୁକ୍ ପେଜ୍ରେ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଆପଣ ଏହି ଶିଲାଜିତ କିଣିବା ପାଇଁ ଚାହୁଁଥିବେ, ତାହେଲେ ଆମର ଫେସବୁକ୍ ପେଜ୍ରେ ଏହାର ଲିଙ୍କ୍ ଅଛି, ସେଠୁ ଆପଣ କିଣିଲେ ଆପଣଙ୍କୁ କମ୍ ଦାମରେ ମିଳିଯିବ ଏହି ଶିଲାଜିତ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ବର୍ତ୍ତମାନ ଶିଲାଜିତର ବ୍ୟବହାର ବିଧି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ ଯେ ଏହି ଶିଲାଜିତ କ'ଣ କ'ଣ ପାଇଁ ବ୍ୟବହାର କରାଯାଏ। ଦେଖନ୍ତୁ ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତିକୁ ମଧୁମେହ ହୋଇଛି ତାହେଲେ ଏହି ଶିଲାଜିତକୁ ବ୍ୟବହାର କରିବେ। ଯଦି କୌଣସି ଲୋକ ଦୁର୍ବଳତା ଅନୁଭବ କରୁଛି ତାହେଲେ ମଧ୍ୟ ଏହି ଶିଲାଜିତ ବ୍ୟବହାର କରିବେ। ଯଦି ହାଡ଼ ଇତ୍ୟାଦିରେ ଶକ୍ତି କମ୍ ହେଉଛି ତାହେଲେ ମଧ୍ୟ ଏହା ବ୍ୟବହାର କରିବେ। ଯଦି ଚେହେରାର କ୍ଳାନ୍ତି କମିଯାଉଛି ତାହେଲେ ମଧ୍ୟ ଏହି ଶିଲାଜିତ ବ୍ୟବହାର କରିବେ। ଆଉ ସବୁଠୁ ଚମତ୍କାର ଭାବରେ କାମ କରିଥାଏ ଆମର କାମ ଉତ୍ତେଜନା ବୃଦ୍ଧି ନିମନ୍ତେ। ଅଧିକାଂଶ ଫ୍ରେଣ୍ଡ ଥିବେ ଯେଉଁମାନେ କି ସ୍ତ୍ରୀ ସହିତ ସଙ୍ଗମ କରିବାରେ ଅସମର୍ଥ ହୋଇଥାନ୍ତି, ଫଳରେ ସେମାନେ ବଜାରରୁ ଅନେକ ପ୍ରକାରର ମେଡ଼ିସିନ ୟୁଜ୍ କରନ୍ତି ଏହି କାମ ଉତ୍ତେଜନା ବୃଦ୍ଧି ନିମନ୍ତେ, କିନ୍ତୁ ତାହାର ସାଇଡ଼୍ ଇଫେକ୍ଟ ବହୁ ପରିମାଣରେ ଦେଖିବା ପାଇଁ ମିଳିଥାଏ। ଯଦି ଆପଣ ଶିଲାଜିତ ରେଗୁଲାରଲି ୟୁଜ୍ କରିବେ ତାହେଲେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ତ ହେବ ନାହିଁ, ତା ସହିତ ଆପଣଙ୍କ ଶରୀରର ତାକତ ବଢ଼ିବ, ଷ୍ଟେମିନାର ବଢ଼ିବ ଏବଂ ଆପଣଙ୍କ ଚେହେରା ମଧ୍ୟ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ ଆଉ ଅତି ଶୀଘ୍ର ବାର୍ଦ୍ଧକ୍ୟ ଆପଣଙ୍କୁ ଆକ୍ରମଣ କରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି, ଯଦି ଆପଣ ରେଗୁଲାରଲି 3 ମାସ ପର୍ଯ୍ୟନ୍ତ ଏହା ବ୍ୟବହାର କରିପାରିବେ ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣଙ୍କ ଶରୀର ନିରୋଗୀ ହେବା ସହିତ ଆପଣଙ୍କ ଶକ୍ତି ସବୁବେଳେ ସମାନ ଭାବରେ ଥିବ ହିଁ ଥିବ। ତ ଫ୍ରେଣ୍ଡ, ଏହି ଶିଲାଜିତ କେଉଁଠୁ ବାହାରେ? ଦେଖନ୍ତୁ, ଯେମିତି ଗଛରୁ ଅଠା ବାହାରେ ସେମିତି ଏହି ଶିଲାଜିତ ପଥରରୁ ବାହାରିଥାଏ। ଆଉ ଏହାର ଦାମ ଯେମିତି ସୁନାର ଦାମ ବହୁମୂଲ୍ୟ, ତେଣୁ ଏହାର ଦାମ ମଧ୍ୟ ବହୁମୂଲ୍ୟ ହୋଇଥାଏ, କାରଣ ଏହା ଅତି ଶୀଘ୍ର ମିଳିନଥାଏ, ତେଣୁ ଏହାର ଦାମ ଅଧିକ ଥାଏ। ତ ଏହାର ବ୍ୟବହାର ବିଧି ମୁଁ ଏବେ ଆପଣଙ୍କୁ କହୁଛି। ଏହି ଶିଲାଜିତ 3 ପ୍ରକାରର ମିଳିଥାଏ, ଗୋଟିଏ ଲିକ୍ୱିଡ଼ ଫର୍ମର, ଗୋଟିଏ ଗୋଟା ହିସାବରେ ଆଉ ଗୋଟିଏ ପାଉଡ଼ର ହିସାବରେ। ଆପଣ ସବୁବେଳେ ଲିକ୍ୱିଡ଼ ଫର୍ମର ବ୍ୟବହାର କରିବେ, କାରଣ ଲିକ୍ୱିଡ଼ ଫର୍ମର ସବୁଠାରୁ ଭଲ ରହିଥାଏ। ତେଣୁ ଲିକ୍ୱିଡ଼ ଫର୍ମର କେମିତି ଆପଣ ବ୍ୟବହାର କରିବେ ସେଇଟାକୁ ଶୁଣନ୍ତୁ। ଗୋଟିଏ ଚାମଚ ନେବେ, ମାତ୍ର 10 mg ଏକା ସେଇ ଚାମଚରେ ଆପଣ ବାହାର କରିନେବେ ଲିକ୍ୱିଡ଼ ଫର୍ମର ଶିଲାଜିତ, ବୁଝିଲେ? ଦେଖନ୍ତୁ ଫ୍ରେଣ୍ଡ, 10 mgରୁ 15 mg, କିନ୍ତୁ ଏହାର ଅଧିକ ମାତ୍ରା ଆମ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ, ସେଇଟା ମଧ୍ୟ ଧ୍ୟାନ ଦିଅନ୍ତୁ। କ୍ଷତିକାରକ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପ୍ରବଳ ମାତ୍ରାରେ ବଡ଼ିକୁ ହିଟ୍ କରିଥାଏ, ତେଣୁ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ଆପଣଙ୍କୁ ହୋଇପାରେ ଅଧିକ ମାତ୍ରାରେ ବ୍ୟବହାର କଲେ। ତେଣୁ 15 mgରୁ ସବୁବେଳେ ଆପଣ ତଳେ ହିଁ ବ୍ୟବହାର କରିବେ, ଯେମିତି 10 mgରୁ 15 mg ଭିତରେ, ବୁଝିଲେ? ତେବେ ହିଁ ଆପଣ ଏହାର ସୁଫଳ ପାଇବେ। ଯଦି ଆପଣ ଅଧିକ ମାତ୍ରା ବ୍ୟବହାର କଲେ ତାହେଲେ ଆପଣଙ୍କୁ ଏହାର କୁଫଳ ମିଳିବ, କାରଣ ଆପଣଙ୍କ ବଡ଼ିକୁ ଏ ହିଟ୍ କରିଦେବ, ଫଳରେ ଆପଣଙ୍କୁ ନାନା ପ୍ରକାରର କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ। ତାପରେ ଆପଣ କ'ଣ କରିବେ? ଆପଣ 10 mgରୁ 15 mg ନେଲେ, ତାପରେ ଗୋଟିଏ ଗ୍ଲାସ୍ ଗାଈ କ୍ଷୀରକୁ ଆପଣ ବ୍ୟବହାର କରିବେ। ତ କେମିତି କରିବେ? ସର୍ବପ୍ରଥମେ ଗାଈ କ୍ଷୀରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଗରମ କରିନେବେ। ଯେତେବେଳେ ଥଣ୍ଡା ହେବ ସେତେବେଳେ ସେଇ 10 mgରୁ 15 mg ଶିଲାଜିତ ସେଇ ଗାଈ କ୍ଷୀରରେ ଆପଣ ପକାଇବେ ଏବଂ ସକାଳୁ ଖାଲି ପେଟରେ ଆପଣ ପାନ କରିବେ। ତାହେଲେ ଦେଖିବେ ଆପଣଙ୍କର ପ୍ରବଳ ମାତ୍ରାରେ ଆପଣଙ୍କ ଶରୀର ଉତ୍ତେଜନା ବୃଦ୍ଧି ହେବା ସହିତ ଆପଣଙ୍କର ଯାହା ମଧ୍ୟ ଶରୀରରେ କିଛି ପ୍ରୋବ୍ଲେମ୍ ଥିଲେ ସେସବୁ ଦୂର ହୋଇଥାଏ। ମୁଁ ଆପଣଙ୍କୁ ପୂର୍ବରେ ମଧ୍ୟ କହିଛି ଏହା କ'ଣ କ'ଣ ପାଇଁ କାମ କରିଥାଏ। ଆଉ ଖାସ୍ କରି ଯେଉଁମାନେ ଏହା କାମ ଉତ୍ତେଜନା ନିମନ୍ତେ ବ୍ୟବହାର କରିବେ ସେମାନେ କ'ଣ କରିବେ? ପ୍ରତିଦିନ 2 ଓଳି, ବୁଝିଲେ? ପ୍ରଥମଟା ହେଲା ସକାଳେ ଆଉ ଦ୍ୱିତୀୟଟା ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ରେ ସେ ହିସାବରେ ଆପଣ ପକାଇକି ଆପଣ ଯଦି ପାନ କରିବେ, ଦେଖିବେ ଫ୍ରେଣ୍ଡ, ମାତ୍ର 3 ମାସ ବ୍ୟବହାର କରନ୍ତୁ, ତାପରେ ନିଜେ ମୋତେ କମେଣ୍ଟ କରିବେ, ସାର୍ ଆପଣ କ'ଣ ଗୋଟିଏ ଉପାୟ କହିଲେ, ମାନେ ଏହାର ଚମତ୍କାର ଆପଣ ନିଜେ ହିଁ ଜାଣିପାରିବେ। ଆଉ ଆପଣ ସବୁ ଜାଗାରେ ଶୁଣିଥିବେ ଏହା କାମ ଉତ୍ତେଜନା ନିମନ୍ତେ ବ୍ୟବହାର କରାଯାଏ, ଆଉ ସବୁ ଜାଗାରେ ଅଧିକାଂଶ ଲୋକ ଏହା ବିଷୟରେ କହନ୍ତି ମଧ୍ୟ। ତେଣୁ ଆପଣମାନେ ଏହା ଥରେ ବ୍ୟବହାର କରନ୍ତୁ, ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ପାଇଁ ଏହା ବ୍ୟବହାର କରିପାରିବେ। ତେଣୁ ଆପଣ ନିଶ୍ଚିନ୍ତ ହୋଇକି ଏହା ବ୍ୟବହାର କରନ୍ତୁ।
କାରଣ ଏହା ଶରୀର ପକ୍ଷେ ବହୁ ହିତକାରୀ ହୋଇଥାଏ। କିନ୍ତୁ ଫ୍ରେଣ୍ଡ, ଏହାର ଓଭରଡୋଜ୍ ମଧ୍ୟ ଆପଣଙ୍କୁ କ୍ଷତିକାରକ ହୋଇଥାଏ। ତେଣୁ ଯାହା ମଧ୍ୟ ବ୍ୟବହାର କରିବେ, ଆପଣ ଭାବି ଚିନ୍ତିକି କରିବେ, ବୁଝିଲେ ଫ୍ରେଣ୍ଡ? କାରଣ ଏଇଟା ବହୁ ମାତ୍ରାରେ ବଡ଼ିକୁ ଗରମ କରିଥାଏ, ସେଥିପାଇଁ ଏକା କ୍ଷତିକାରକ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଶିଲାଜିତ ବିଷୟରେ ଭଲ ଭାବେ ବୁଝିଗଲେ। ଆଉ ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ ବୁଝେଇଦେବି। ରହିଲି ଫ୍ରେଣ୍ଡ, ନମସ୍କାର।